ବାରମ୍ବାର ମୁଁ ତ ଅନେକ ବର୍ଷ ଧରି ପାର୍ଲାମେଣ୍ଟର ନିଜ ସଦସ୍ୟ ଥିଲି। ମୁଁ ଯେତେବେଳେ ରାଜ୍ୟସଭାରେ ସଦସ୍ୟ ଥିଲି, ଅନେକ ବାର ମାନ୍ୟବର ପ୍ରଧାନମନ୍ତ୍ରୀ ତଦାନନ୍ତୀନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ରାଜ୍ୟ ସରକାରଙ୍କୁ ବହୁତ ପ୍ରଶଂସାର ସାର୍ଟିଫିକେଟ୍ ଦେଇଛନ୍ତି। ଅନେକ ଥର, ଥରେ ନୁହେଁ, ଦୁଇଥର ନୁହେଁ, ଏକାଧିକ ଥର। ଏବଂ ମୋର ମନେ ଅଛି, ଥରେ ସେ ପାର୍ଲାମେଣ୍ଟରେ ବକ୍ତବ୍ୟ ଦେଲେ, ତାଙ୍କର ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ଯଦି ସଂଘୀୟ ବ୍ୟବସ୍ଥା କୌଣସି ରାଜ୍ୟରୁ ଶିଖିବାର ଅଛି, ସେଟା ଓଡ଼ିଶାରୁ ଶିଖ, ଓଡ଼ିଶାର ନବୀନ ପଟ୍ଟନାୟକର ସରକାର ଠାରୁ ଶିଖ। ଏପରି ବି ସାର୍ଟିଫିକେଟ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ। ତେଣୁ ଆଜି କାହିଁକି ହଠାତ୍ ମତ ପରିବର୍ତ୍ତନ? ଓଡ଼ିଶାରେ ଯେମିତି ବିଜେପି ସରକାର ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ମତ ପରିବର୍ତ୍ତନ ବି କରୁଛନ୍ତି। 6 ମାସ ଆଗରୁ ଯେଉଁ କଥା କହୁଥିଲେ, ଆଜି ତାକୁ ମତ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ବ୍ୟକ୍ତିଗତ ଭାବରେ, ସେ ଦେଶର ପ୍ରଧାନମନ୍ତ୍ରୀ, ଗୁଣୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ତାଙ୍କ ପ୍ରତି ଆମର ସକଳ ସମ୍ମାନ ରହିଛି। ସେ ଓଡ଼ିଶାକୁ ବାରମ୍ବାର ଆସନ୍ତୁ ଏବଂ ଓଡ଼ିଶାର ବିକାଶର ପଥକୁ ଆହୁରି ଉନ୍ମୁକ୍ତ କରନ୍ତୁ, ଏ ଆଶା ଓଡ଼ିଶାବାସୀ ରଖିଛନ୍ତି।